ସୀମା ଟପିଲା ଦୁଷ୍କର୍ମ। ଆହତଙ୍କୁ ବି ଛାଡ଼ିଲେନି ନରପିଶାଚ। ଚଳନ୍ତା ଆମ୍ବୁଲାନ୍ସରେ ଯୁବତୀଙ୍କୁ ଗଣଦୁଷ୍କର୍ମ। ଚେତା ହରାଇଥିଲେ ପୀଡ଼ିତା, ଝୁଣି ଖାଉଥିଲେ ଦୁଷ୍କର୍ମକାରୀ। କେଉଁଠି ସୁରକ୍ଷିତ ନାରୀ? ହୋମଗାର୍ଡ ଶାରୀରିକ ପରୀକ୍ଷା ବେଳେ ଚେତା ହରାଇ ପଡ଼ିଯାଇଥିଲେ 26 ବର୍ଷୀୟା ଯୁବତୀ। ସଙ୍ଗେ ସଙ୍ଗେ ସେଠାରେ ଥିବା ଆମ୍ବୁଲାନ୍ସ ଯୁବତୀଙ୍କୁ ହସ୍ପିଟାଲ ନେଇଯାଇଥିଲା। ହେଲେ ବାଟରେ ଆମ୍ବୁଲାନ୍ସର ବେଗ କମୁଥିଲା, ହସ୍ପିଟାଲ ଯିବା ରୁଟ୍ ମଧ୍ୟ ବଦଳୁଥିଲା। ଦୌଡ଼ାରେ ଅଚେତ ହୋଇ ପଡ଼ିଥିବା ଯୁବତୀ ଆମ୍ବୁଲାନ୍ସରେ ସେମିତି ଅଚେତ ଅବସ୍ଥାରେ ପଡ଼ି ରହିଥିବା ବେଳେ ଏହାର ସୁଯୋଗ ନେଇଥିଲେ ଆମ୍ବୁଲାନ୍ସରେ ଥିବା କର୍ମଚାରୀ। ଜଣକ ପରେ ଜଣେ ଏକା ସାଙ୍ଗରେ ଅଚେତ ଅବସ୍ଥାରେ ଯୁବତୀଙ୍କୁ ଗଣଦୁଷ୍କର୍ମ କରିଚାଲିଲେ। ଯୁବତୀ କିଛି ବୁଝିବା ଆଗରୁ ତାଙ୍କ ଶରୀରକୁ ଝୁଣି ଖାଇଥିଲେ 3ରୁ 4 ଜଣ ବ୍ୟକ୍ତି। ଏପରି ଲଜ୍ଜାଜନକ ଘଟଣା ଘଟିଛି ବିହାରର ଗୟାଠାରେ। ଜୁଲାଇ 24 ତାରିଖରେ ଗୟାର ବୋଧଠାରେ ବିହାର ମିଲିଟାରୀ ପୋଲିସ ଗ୍ରାଉଣ୍ଡରେ ହୋମଗାର୍ଡ ନିଯୁକ୍ତି ପାଇଁ ଶାରୀରିକ ପରୀକ୍ଷା ସେଦିନ ହେଉଥିଲା। ହଠାତ୍ ଯୁବତୀ ଅଚେତ ହୋଇଯିବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ନେବାର ବ୍ୟବସ୍ଥା କରାଯାଇଥିଲା। ହେଲେ ସେହି ଆମ୍ବୁଲାନ୍ସରେ ତାଙ୍କୁ ଗଣଦୁଷ୍କର୍ମ କଲେ ଆମ୍ବୁଲାନ୍ସର କିଛି କର୍ମଚାରୀ। ଏନେଇ ଯୁବତୀ ଜଣକ ବୋଧ ଗୟା ପୋଲିସ ଷ୍ଟେସନରେ ଏଫଆଇଆର ଦେଇଥିଲେ। ତେବେ ତୁରନ୍ତ ଏସ୍ଆଇଟି ଗଠନ କରାଯାଇ ଫରେନ୍ସିକ୍ ଟିମ୍ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଥିଲା। କିଛି ସମୟ ମଧ୍ୟରେ ପୋଲିସ ସନ୍ଦେହ କରି ଦୁଇ ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କ ମଧ୍ୟରୁ ଜଣେ ଆମ୍ବୁଲାନ୍ସ ଡ୍ରାଇଭର ହୋଇଥିବା ବେଳେ ଅନ୍ୟ ଜଣେ ଆମ୍ବୁଲାନ୍ସର ଟେକ୍ନିସିଆନ। ସେପଟେ ଘଟଣାକୁ ନେଇ ବିହାରର ବିଭିନ୍ନ ରାଜନୈତିକ ଦଳ ଘଟଣାକୁ ଘୋର ନିନ୍ଦା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।